ହ୍ୟାଲୋ, ହେ ନମସ୍କାର, ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ରାଉତକୁ। ତ ଆଜି ଆପଣମାନଙ୍କୁ ଦେଖେଇବି ପଣସ କଠାରେ କେମିତି ମଟନ୍ ଭଳିଆ ସ୍ୱାଦ ଆସେ। ତ ଚାଲନ୍ତୁ ଦେଖିବା ମୋର ପଣସ କଠା ତରକାରୀ। ଯଦି ଆପଣମାନଙ୍କୁ ମୋର ପ୍ରୋସେସ୍ ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ପଣସ କଠା ପାଇଁ ମୁଁ ମୋର ସାମଗ୍ରୀ ନେଇଯାଇଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ ପଣସ କଠା ଏଠି ନେଇଛି 300 ଗ୍ରାମର। ଏଠି ନେଇଛି 3ଟା ଆଳୁକୁ କାଟିକି ରଖିଛି। ତ ଏଠି 2ଟା ଟମାଟୋ ନେଇଛି, ପିଆଜ ଛୋଟ ଛୋଟ ପିସ୍ରେ କାଟିଛି ଗୋଟେ, ଏଠି ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଲୁଣ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମ୍ୟାଗି ମସଲା, ମିଟ୍ ମସଲା और କାଶ୍ମୀର ମିର୍ଚ। ଆଉ ଏଠି ମୁଁ ନେଇଛି ଗୁଜୁରାତି, ଅଳେଇଚ और ଗୋଲମରିଚ ଆଉ ଲବଙ୍ଗ। ତ ଚାଲନ୍ତୁ ଏବେ ଦେଖିବା ମୁଁ କେଉଁ ଟାଇପ୍ରେ ବନଉଛି ମୋର ପଣସ କଠା ତରକାରୀ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ଗରମ ପାଣି ପାଇଁ ବସେଇବା ପାଣି। ତ ଏଠି ମୁଁ ପାଣି ନେଇଯାଇଛି। ପାଣି ଫୁଟିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ପକେଇକି ତାପରେ ମୁଁ ପଣସ କଠା ପକେଇବି। ପଣସ କଠା ଫୁଟି ଆସିଲାଣି, ସେଥିରେ ମୁଁ ଲୁଣ ଆଉ ହଳଦୀ ପାଉଡ଼ର ପକେଇବି। ତ ମୁଁ ଲୁଣ 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ ପକେଇ ସାରିଲା ପରେ ତାକୁ ମିକ୍ସ କରିଦେବି। ସେଇ ପାଣିରେ ମୁଁ ପଣସ କଠାକୁ ପକେଇବି, କାହିଁକି ନା ଆମେ ପଣସ କଠା ଗରମ ପାଣି ଆଉ ହଳଦୀରେ ପକେଇଲେ ତାର ଯେଉଁ କଷା ଅଂଶଟା ସେଇଟା ବାହାରିଯିବ ଆଉ ପଣସ କଠା ବି ଟିକେ ସଫ୍ଟ ହେଇଯିବ। ତ ଆପଣ ଯଦି ଡାଇରେକ୍ଟ କରିଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କୁ କଷା ଲାଗିବ। ତ ଏଇ ପ୍ରୋସେସ୍ର କଲେ ପଣସ କଠାର ଯେଉଁ କଷାଟା ସେଇଟା ବାହାରି ଯାଇଥାଏ। ତ ମୁଁ ଏକୁ 5 ମିନିଟ୍ ପାଇଁକି ଘୋଡ଼େଇକି ରଖିବି। ମୁଁ ବସେଇ ଦେଇଛି କି ପଣସ କଠା, 5 ମିନିଟ୍ ପରେ ମୁଁ ତାକୁ ବାହାର କରିବି। ତ ଏ ପାଖରେ ମୁଁ କଢ଼େଇ ଗରମ କରୁଛି। ତ ଏଥିରେ ମୁଁ ଏବେ ତେଲ ନେଉଛି। ତେଲ 2 ଚାମଚ। ସେଥିରେ ମୁଁ ଆଳୁକୁ ଫ୍ରାଏ କରିବି, ଫ୍ରାଏ କରିକି ରଖିବି। ପାରୁଥିବେ, ପାଖରେ ପଣସ ବି ହେଇଗଲାଣି। ତ ଏକୁ ମୁଁ ଏବେ ବାହାର କରିନେବି। ଛାଣି ସାରିଲା ପରେ ମୁଁ ତାକୁ ପଣସକୁ ବି ଫ୍ରାଏ କରିବି। ତ ଆଳୁ ଏବେ ଫ୍ରାଏ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଳୁକୁ ମୁଁ ଏବେ ବାହାର କରିଦେବି। ତାପରେ ଏଥିରେ ମୁଁ ପଣସ କଠାକୁ ଫ୍ରାଏ କରିବି। ଏଥିରେ ମୁଁ ନେଇବି। ତ ପଣସ କଠାକୁ ଆମେ 2-3 ମିନିଟ୍ ଫ୍ରାଏ କରିବା। ତା କଲର୍ ଆସିଲା ପରେ ମୁଁ ତାପରେ ତାକୁ ବାହାର କରିନେବି। ପଣସ କଠା ଫ୍ରାଏ ଏବେ ହେଇସାରିଛି, ତାର କଲର୍ ବି ପଳେଇ ଆସିଲାଣି। ତ ଏବେ ମୁଁ ପଣସ କଠାକୁ ମୋର ପ୍ଲେଟ୍କୁ ବାହାର କରିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ତରକାରୀ କରୁଛି। ମୁଁ ଏବେ କଡ଼େଇରେ ତେଲ ନେବି 2 ଚାମଚ ଭଳିଆ। ତ ତେଲ ଗରମ ହେଇସାରିଛି, ମୁଁ ସେଥିରେ ପକେଇବି ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି। ତ ଆପଣମାନେ ଦେଖୁଥିବେ, ମୁଁ ରଖିଥିଲି ଯେଉଁ ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ, ମୁଁ ସେଇଟା ପକେଇଲି। ତାପରେ ମୁଁ ସେଥିରେ ପକେଇବି ପିଆଜ। କାଟିଥିବା ପିଆଜକୁ ମୁଁ ପକେଇଲି। ପିଆଜର ଟିକେ କଲର୍ ଆସିସାରିଲା ପରେ କି ଟିକେ ଫ୍ରାଏ ହେଇଗଲା ପରେ ତାପରେ ମୁଁ ସେଥିରେ ଆଡ଼୍ କରିବି ଅଦା ଆଉ ରସୁଣ ପେଷ୍ଟ ଯେଉଁଟା ମୁଁ ବନେଇଛି। ତ ପିଆଜକୁ ଏବେ ମୁଁ ଟିକେ ଭାଜିବି, ତାର କଲର୍ ଆସିଯାଉ। ତ ପିଆଜର କଲର୍ ଏବେ ଆସି ସାରିଲାଣି, ବ୍ରାଉନ୍ ବ୍ରାଉନ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁଟା ନେଇଛି ସେଇଟା ଏବେ ଦେବି। ତ ଅଦା ରସୁଣ ପେଷ୍ଟର ବି ଟିକେ ଫ୍ରାଏ କରିବି ଯେପର୍ଯ୍ୟନ୍ତ ତାର କଲର୍ ନ ଆସିଛି। ତ ମୁଁ ଅଦା ରସୁଣ ପେଷ୍ଟ ଏବେ ଟିକେ ଫ୍ରାଏ କରୁଛି। ତ ମସଲା ଟିକେ କଷା ହେବା ପାଇଁ ସେଥିରେ 1 ଚାମଚ ଭଳିଆ ପାଣି ଦେବି। ତ ମୁଁ ଏକୁ ବର୍ତ୍ତମାନ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ଏଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, କଲର୍ ପାଇଁ ମୁଁ ନେବି କାଶ୍ମୀର ମିର୍ଚ ଗୋଟେ ଚାମଚ ଭଳି ମୁଁ ଗୋଟେ ଚାମଚ ମିଟ୍ ମସଲା ପକାଇବି। ତ ମସଲାକୁ ମିକ୍ସ କରିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଭଳିଆ ପାଣି ଦେବି। ତ ଦେଖନ୍ତୁ, ଏବେ ମୁଁ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତ ସେଥିରେ ମୁଁ ଏବେ କାଟିଥିବା ଟମାଟୋକୁ ପକେଇବି। ତାପରେ ସ୍ଲୋ ଫ୍ଲେମ୍ରେ ମୁଁ ମସଲାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି, ଯେମିତିକି ମସଲା କଲର୍ ଆସିଯିବା ସହିତ ତାର ଯେଉଁ ବାସ୍ନାଟା ଆସିଥାଏ ସେଇଟା ବି ପଳେଇଥିବ। ତ ମୁଁ 2 ମିନିଟ୍ ତାକୁ ଏମିତି ଘୋଡ଼େଇକି ହିଁ ରଖିଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମସଲା ଆମର ପୁରା ହେଇଯାଇଛି, ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏଥିରେ ମୁଁ ମ୍ୟାଗି ମସଲା ଆଡ଼୍ କରିବି। ମ୍ୟାଗି ମସଲା ପକେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ମୁଁ ଏଥିରେ ମ୍ୟାଗି ମସଲା ପକେଇକି ମୁଁ ତାକୁ ଗୋଟେ ମିନିଟ୍ ପାଇଁ ମିକ୍ସ କରିଦେବି। ତ ଏବେ ଆମର ହେଇଯାଇଛି ମସଲା। ତ ଏଥିରେ ମୁଁ ପାଣି ଦେବି ଅଳ୍ପ, କାହିଁକି ନା ମୋତେ ଆଳୁକୁ ଏଥିରେ ମିକ୍ସ କରିବାର ଅଛି। ତ ମୁଁ ଫାଷ୍ଟ ଆଳୁ ପକେଇବି, ତାପରେ ସେଥିରେ କିଛି ପାଣି ଦେବି। ତାପରେ କାହିଁକିନା ଆଳୁକୁ ମୁଁ ଅଧା ଫ୍ରାଏ କରିଥିଲି, ତ ଆଉ ଟିକେକୁ 4 ମିନିଟ୍ ଯଦି ଆମେ ରଖିଦେବା ତ ଆଳୁ ବି ଠିକ୍ସେ ହେଇଯିବ, ଆଳୁ ଭିତରେ ବି ମସଲାଟା ପଶିଯିବ, ତ ବହୁତ ଟେଷ୍ଟ ଆସିବ। ତ ମୁଁ ୟାକୁ କିଛି ସମୟ ପାଇଁ ରଖୁଛି ଏବେ। ତ ଆଳୁ ଏବେ ହେଇ ଆସିଲାଣି, ଦେଖିପାରୁଥିବେ। ତ ଏଥିରେ ଏବେ ମୁଁ ପଣସ କଠା ଆଡ଼୍ କରିବି। ଫ୍ରାଏ କରିଥିବା ପଣସ କଠାକୁ ମୁଁ ଏଥିରେ ପକେଇବି। ଭଲ ଭାବରେ ମିକ୍ସ କରିଦେବି। ତ ଦେଖିପାରନ୍ତୁ ଆପଣ କେତେ ସୁନ୍ଦର ଆଉ ବଢ଼ିଆ ଦେଖାଯାଉଛି। କଲର୍ ବିଲକୁଲ ମଟନ୍ ଭଳିଆ ଦେଖାଯାଉଛି। ତାପରେ କାରଣ ଆମେ ଆଳୁ ବି ଫ୍ରାଏ କରିଦେଇଥିଲେ, ତ ଇଏ ବି ଫ୍ରାଏ କରିଦେଇଥିଲେ, ତ ମସଲା ବି କଷା ହେଇଯାଇଛି। ତ ଏବେ ଇଏ ଫୁଟିଗଲାଣି, ତାକୁ ମୁଁ ଏବେ ଆମର ପ୍ଲେଟ୍କୁ ବାହାର କରିନେବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ପଣସ କଠା ତରକାରୀ ବାହାର କରିଦେଇଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ମଟନ୍ କଷା ଭଳିଆ ଦେଖାଯାଉଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ କରିଦିଅନ୍ତୁ।